ଆଜ୍ଞା, ଇଏ ହଉଛି ପ୍ରକୃତରେ ଜୀବ। ଆମେମାନେ ସବୁ ଯେଉଁ ଜନ୍ମ ଗ୍ରହଣ କରିଛେ, ଆମେ ହଉଛେ ଜୀବ। କାହିଁକି ଏ କଥା ମୁଁ ଉପସ୍ଥାପନ କରୁଛି ଆଜ୍ଞା? 56 କୋଟି ଜୀବ ଜଗତ ଏ ସଂସାର ମଧ୍ୟରେ ଉଡ଼ା 14, ବୁଡ଼ା 14, ଚଳ 14, ଅଚଳ 14, 56 କୋଟି ଜୀବ ଜଗତ। ଏ 56 କୋଟି ଜୀବ ଜଗତ ମଧ୍ୟରେ ଆମେ ମଧ୍ୟ ଗୋଟିଏ ଗୋଟିଏ ଜୀବ ହେଇ ଆସିଛୁ। ଏ ସଂସାରରେ ଆମେ ଜୀବ ଭାବରେ ଅବତୀର୍ଣ୍ଣ ହୋଇଛୁ। ତେଣୁ ଜୀବ ଆନା କାହିଁକି ହେଇଛି? ଦିନେ ନା ଦିନେ ଇଏ ଗନ୍ତବ୍ୟ ପଥରେ ଚାଲିଯିବ। ଯୋଉଠୁ ଏ ଜୀବ ଆସିଛି ଏ କର୍ମଭୂମିକୁ କର୍ମ ସମ୍ପାଦନ କରିବା ପାଇଁ, ଇଏ କର୍ମ ସମ୍ପାଦନ ସରିଲା ପରେ ଦିନେ ନା ଦିନେ ଇଏ ଜୀବ ଆଜ୍ଞା ଗନ୍ତବ୍ୟ ପଥକୁ ଯୋଉଠୁ ଆସିଛି ସେଇ ନିତ୍ୟଧାମକୁ ଏ ଜୀବ ଆଜ୍ଞା ଫେରିବ। ସେଇଥିପାଇଁ କୁହାଯାଇଛି, ଏ ସଂସାର ରଙ୍ଗମଞ୍ଚ ଆମେ ଅଭିନେତା, କିଏ ବା ସାଜିଛି ପିତା ସ୍ନେହମୟୀ ମାତା। ଆମେ ସବୁ ଅଭିନୟ ପାଇଁ ଏ ସଂସାରକୁ ଆସିଛେ। କିଏ ବା ସାଜିଛି ପିତା ସ୍ନେହମୟୀ ମାତା, ଅଭିନୟ ସାଙ୍ଗ ହେବ ଯେ କାଳେ ଯାହାର, ପୋଷାକ ଉତ୍ତାରି ଦେଖ କେ ନୁହେଁ କାହା। ତେବେ ନିଶ୍ଚିତ ଭାବରେ ଇଏ ଜୀବ ଦିନେ ଗନ୍ତବ୍ୟ ପଥରେ ଯିବ। ତେବେ ଇଏ ଯୋଉ ଦୁର୍ଲଭ ଜୀବନ ପାଇଁ ଆମେ ଆସିଛେ, ଅନେକ ଇଏ 56 କୋଟି ଜୀବ ଜଗତ ମଧ୍ୟରୁ ଶ୍ରେଷ୍ଠ ବା ଦୁର୍ଲଭ ଜୀବନ ହେଉଛି ମଣିଷ ଜୀବନଟା ହେଉଛି ଦୁର୍ଲଭ। କାହିଁକି ଏ କଥା ମୁଁ କହୁଛି ନା, ଦୁର୍ଲଭଂ ବିପ୍ର ଜନ୍ମ ଚ ଗଙ୍ଗା ସ୍ନାନ ଚ ଦୁର୍ଲଭ, ଦୁର୍ଲଭଂ ମାନବ ଜନ୍ମ ଦୁର୍ଲଭଂ ଭାରତ କଥା। ପ୍ରକୃତରେ ମଣିଷ ଜୀବନଟା ହେଉଛି ଦୁର୍ଲଭ। ଅନେକ ଜନ୍ମର ସାଫଲ୍ୟ ଅଟଇ କେବଳ ମାନବ ଦେହ। ଏ ଦେହରେ ଯେବେ ଜୀବ ନ ତରିଲା, କାହିଁରେ ତରିବ କହ। ପ୍ରକୃତରେ ଏ ସଂସାରରୁ ଜୀବ ଯଦି ତରିବ, ପ୍ରକୃତରେ ଏଇ ମଣିଷ ଜୀବନରେ ହିଁ ଜୀବ ତରିବ। ତେବେ ଏ ଜୀବ କେମିତି ମୁକ୍ତି ପାଇବ? ସତ୍ୟ ଥିଲା ଆଜ୍ଞା, ଯୁଗ ହଉଛି ଚାରି। ସତ୍ୟ ଯୁଗ, ସତ୍ୟ ଯୁଗରେ ଜୀବ କେମିତି ତରୁଥିଲା ଏ ସଂସାରରୁ? ସତ୍ୟ ପରେ ଆସିଲା ତ୍ରେତୟା ଯୁଗ। ଇଏ ତ୍ରେତୟା ଯୁଗରେ ଜୀବ କେମିତି ମୁକ୍ତି ଲାଭ କରୁଥିଲା? ତ୍ରେତୟା ଯୁଗ ପରେ ଆସିଲା ଆଜ୍ଞା ଦ୍ୱାପର ଯୁଗ। ଇଏ ଦ୍ୱାପର ଯୁଗରେ ଜୀବ ଆଜ୍ଞା କେମିତି ମୁକ୍ତି ଲାଭ କଲା? ଇଏ ହେଉଛି ପୁଣ୍ୟ କଳି ଯୁଗ। ଇଏ କଳି ଯୁଗରେ ମଧ୍ୟ ଜୀବ କେମିତି ଭାବରେ ମୁକ୍ତି ଲାଭ କରିବ, ତରିବ କେମିତି ଏ ସଂସାର ଧାମରୁ? ଇଏ ଯୋଉ ମାୟା ସଂସାରରେ ମାୟାବଦ୍ଧ ହୋଇ ଜୀବ ଆସିଛି ଏ ସଂସାର କ୍ଷେତ୍ରକୁ, ଇଏ ଜୀବ କେମିତି ଭାବରେ ମୁକ୍ତି ଲାଭ କରିବ? ତେବେ ଆଜ୍ଞା ସତ୍ୟରେ ଥିଲା, ସତ୍ୟ ଯୁଗ ଯେତେବେଳେ ଥିଲା, ସତ୍ୟରେ ତପସ୍ୟା କରି ଜୀବ ମୁକ୍ତି ଲାଭ କରୁଥିଲେ। ତେଣୁ ସେତେବେଳେ ସତ୍ୟ ଯୁଗରେ ମୁନି ଋଷି ସମସ୍ତେ ଆଜ୍ଞା ମୁନି ଋଷିଙ୍କର ଶରଣାପନ୍ନ ହୋଇ ତପସ୍ୟା ମାର୍ଗରେ ସମସ୍ତେ ରହୁଥିଲେ। ଯୁଗ ଯୁଗ ଧରି ତପସ୍ୟାରେ ଲୀନ ହଉଥିଲେ, ବ୍ରହ୍ମ ଦର୍ଶନ କରୁଥିଲେ। ସତ୍ୟ ଯୁଗରେ ଥିଲା ମୁଖ୍ୟ ଥିଲା ଆଜ୍ଞା ତପସ୍ୟା। ସତ୍ୟ ଯୁଗରେ ତପସ୍ୟା କରି ଏ ସଂସାରରୁ ଜୀବ ମୁକ୍ତି ଲାଭ କରୁଥିଲା, ବ୍ରହ୍ମ ଦର୍ଶନ କରୁଥିଲା, ନିର୍ବାଣ ହଉଥିଲା। ସତ୍ୟ ପରେ ଆସିଲା ତ୍ରେତୟା। ତେବେ ତ୍ରେତୟା ଯୁଗରେ ଜୀବ କେମିତି ମୁକ୍ତି ଲାଭ କରିବ? ଆମ ପୁରାଣ ନିଦର୍ଶନ ଦେଇଛନ୍ତି, ଶାସ୍ତ୍ର ମତ ପ୍ରଦାନ କରିଛନ୍ତି। ତ୍ରେତୟା ଯୁଗରେ ଆଜ୍ଞା, ତ୍ରେତାରେ ଥିଲା ଆଜ୍ଞା ଯଜ୍ଞରେ ମୁକ୍ତି। ଯେଉଁ ଯଜ୍ଞ କର୍ମ ସମ୍ପାଦନ ହଉଥିଲା, ତ୍ରେତୟା ଯୁଗରେ ଯଜ୍ଞର ପ୍ରାଦୁର୍ଭାବ ବଢିଲା। ଯଜ୍ଞ କର୍ମ ସମ୍ପାଦନ କରି ଏ ସଂସାରରୁ ଜୀବ ତରିଲେ ଆଜ୍ଞା ଯଜ୍ଞ କରି। ଯଜ୍ଞ କର୍ମ ସବୁ ସମ୍ପାଦନ କଲେ। ଆପଣମାନେ ଜାଣିଛନ୍ତି, ପୁରାଣକୁ ଯଦି ଓଲଟେଇବେ, ନିଶ୍ଚିତ ଭାବରେ ରାଜା ଦଶରଥ କରିଥିଲେ ପୁତ୍ରେଷ୍ଟି ଯଜ୍ଞ। ସିଏ ମଧ୍ୟ ଯଜ୍ଞ ବଳରେ ପ୍ରଭୁଙ୍କୁ ଆଣିଥିଲେ, ଏ ଧରାବକ୍ଷକୁ ଆଣିଥିଲେ। କେବଳ ମାଧ୍ୟମ ଥିଲା ଯଜ୍ଞ। ପୁରାଣରେ ତ୍ରେତୟା ଯୁଗରେ ଏବଂ ପୁରାଣରେ ରାମାୟଣରେ ମଧ୍ୟ ଅନେକ ସ୍ଥାନରେ ଆପଣ ଯଜ୍ଞ କର୍ମ କଥା, ନିକୁମ୍ଭିଲା ବଟ ମୂଳରେ ଇନ୍ଦ୍ରଜିତ କରୁଥିଲେ ଯଜ୍ଞ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ରାଜା ଦିଲ୍ଲୀପ କରିଥିଲେ ଆଜ୍ଞା ଯଜ୍ଞ, ଯାହାଙ୍କର ଫଳସ୍ୱରୂପ ଭଗୀରଥ ଆସିଥିଲେ ଇଏ ଧରାଧାମ। ସିଏ ମଧ୍ୟ ରଘୁକୁଳର ଦାୟଦ। ତେଣୁ ପ୍ରକୃତରେ ତ୍ରେତୟା ଯୁଗରେ ଯଜ୍ଞ କର୍ମ ସମ୍ପାଦନ କରି ଏ ସଂସାର ଜୀବମାନେ ମୁକ୍ତି ଲାଭ କରୁଥିଲେ, ନିର୍ବାଣ ହଉଥିଲେ, ବ୍ରହ୍ମପଦରେ ଲୀନ ହଉଥିଲେ। ଇଏ ହେଉଛି ମାଧ୍ୟମ ଥିଲା ଯଜ୍ଞ। ତାପରେ ଆସିଲା ଦ୍ୱାପର ଯୁଗ। ତେବେ ଦ୍ୱାପର ଯୁଗରେ ଇଏ ଜୀବ କେମିତି ମୁକ୍ତି ଲାଭ କଲେ? ଦ୍ୱାପର ଯୁଗରେ ଗୋଟେ ମାଧ୍ୟମ ମଧ୍ୟ ଆସିଲା, ପରିଚର୍ଯ୍ୟା ବା ସେବା ଧର୍ମ। ସେବା ଥିଲା ଆଜ୍ଞା ମୁଖ୍ୟ। ଦ୍ୱାପର ଯୁଗରେ ସେବା କରି ଆଜ୍ଞା ପ୍ରଭୁଙ୍କର ଦର୍ଶନ ପାଉଥିଲେ। ମୁଖ୍ୟ ଥିଲା ଆଜ୍ଞା ସେବା। ସେବା ବଳରେ, ଧନ କାର୍ପଣ୍ୟ ସେବା ବଳେ କିବା ଅସାଧ୍ୟ ମହୀତଳେ।
ଭାଗବତରେ ଜଗନ୍ନାଥ ଦାସ ମଧ୍ୟ ଏ କଥାକୁ ନିଖୁଣ ଭାବରେ କହିଛନ୍ତି, ସେବା କାର୍ପଣ୍ୟ, ଧନ କାର୍ପଣ୍ୟ ସେବା ବଳେ କିବା ଅସାଧ୍ୟ ମହିତଳେ। ତେଣୁ ସେବା ଥିଲା ମୁଖ୍ୟ। ଏ ହେଲା ଦ୍ୱାପର ଯୁଗରେ ସେବା ସମ୍ପାଦନ କରି, ପ୍ରଭୁଙ୍କର ସେବା କରି ପ୍ରଭୁଙ୍କର ନିକଟତର ହେଉଥିଲେ, ଆଶୀର୍ବାଦ ଲାଭ କରୁଥିଲେ। ଇଏ ହେଲା ପୁଣ୍ୟ କଳିଯୁଗ। ତେବେ ଇଏ କଳିଯୁଗରୁ ଜୀବ କେମିତି ମୁକ୍ତି ଲାଭ କରିବ? ଇଏ କଳିଯୁଗରୁ ଜୀବ ମୁକ୍ତି ଲାଭ କରିବାକୁ ହେଲେ ସୁନ୍ଦର ପଥ, ସାଧାରଣ ପଥଟେ ଆସିଛି। ଆମେ ଯଦି ନାମ ଯଜ୍ଞ କରିବା ବା ନାମ ଭଜନ କରିବା, ଜୀବ ନିଶ୍ଚିତ ଭାବରେ ଇଏ କଳିଯୁଗରୁ ମୁକ୍ତି ଲାଭ କରିବ। ସେଇଥିପାଇଁ ଚୈତନ୍ୟ ଦେବ ମଧ୍ୟ ପ୍ରଚାର ପ୍ରସାର କଲେ, ହରେର ନାମ, ହରେର ନାମ, ହରେର ନାମୈବ କେବଳମ, କଳୋର୍ନାସ୍ତୈବ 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 ଗତିରନ୍ୟଥା। ନାମ ବିନା ଇଏ ଜୀବର ମୁକ୍ତି ନାହିଁ କି ଗତି ନାହିଁ। ସେଇଥିପାଇଁ କୁହାଯାଇଛି, ବେଦ ବିଚାରେ ବ୍ରହ୍ମ ଭାଗ, ଧନ୍ୟ ଅଟେ ଇଏ କଳିଯୁଗ। ବ୍ରାହ୍ମଣ ଆଦି ଚାରିବର୍ଣ୍ଣେ ତରିବେ ନାମ ସଂକୀର୍ତ୍ତନେ। ଏଠି ଆଜ୍ଞା ଯଜ୍ଞ ଆବଶ୍ୟକ ନାହିଁ, ସେବା ଆବଶ୍ୟକ ନାହିଁ, ପ୍ରକୃତରେ ତପସ୍ୟାର ଆବଶ୍ୟକ ନାହିଁ। କଳିଯୁଗର ମାନବ ମଧ୍ୟ ତପସ୍ୟାରେ ସିଦ୍ଧ ହୋଇପାରିବେ ନା। କେବଳ ନାମ ଭଜନ କରି, ନାମ ଭଜନ କଲେ, ପ୍ରକୃତରେ ନାମ ଗାନ କରି ଏ ଜୀବ ସଂସାରର ମୁକ୍ତି ଲାଭ କରିବ। ତେଣୁ ପ୍ରକୃତରେ ଇଏ ନାମର ଯଦି ଆମେ ଆଶ୍ରୟ ନେବା, ପ୍ରକୃତରେ ହରେ ନାମ, ହରେ ନାମ, ହରେ ନାମୈବ କେବଳ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। 16 ନାମ 32 ଅକ୍ଷର। କାହିଁକି 16 ନାମ 32 ଅକ୍ଷର ଅଛି? ଏହାର ତତ୍ତ୍ୱଟା ନାମ ତତ୍ତ୍ୱ ଚିହ୍ନ ଆତ୍ମା ବ୍ରହ୍ମଜ୍ଞାନ, ନାମ ବ୍ରହ୍ମେ ଯାର ଆସ। ପ୍ରକୃତରେ କାହିଁକି 16 ନାମ 32 ଅକ୍ଷର, ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କ ଆଗରେ ଏ କଥାବସ୍ତୁକୁ ମୁଁ ଉପସ୍ଥାପନ କରିବି। ଆଜି ହେଲା ଇଏ ଚାରି ଯୁଗ ମଧ୍ୟରେ କେଉଁ ଯୁଗରେ କେଉଁ ମାଧ୍ୟମରେ ଇଏ ଜୀବ ସଂସାର ମୁକ୍ତି ଲାଭ କରୁଥିଲେ, ସମ୍ୟକ କଥା ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କଲି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି।
ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।